अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏକା ଆସିଲୁ? ମାନିନୀ କୋଉଠି? ତାକୁ ସାଙ୍ଗରେ ନେଇକି ଆସିଲୁନି?
ମା, ତାଙ୍କୁ ସାଙ୍ଗରେ ଆଣି ଖାଇବାକୁ ଦେବା କିଛି ଦରକାର ନାହିଁ। ତାଙ୍କୁ ଭୋକ ଲାଗିଲେ ସେ ଆପେ ଆସି ନିଜେ ନିଜେ ଲୁଚେଇ ଖାଇଦେବେ।
ହଁ ଏଜେ, ଆପଣ ଏକଦମ ଠିକ କଥା କହିଲେ।
ଆକାଶ, ସବୁ ଡକୁମେଣ୍ଟ ରେଡ଼ି ହେଇଯାଇଛି ତ? ଡେଟ୍ ଏଣ୍ଡ ବାକି ସବୁ ଜିନିଷ ଅପଡେଟ୍ ହେଇଯାଇଛି?
ୟେସ୍ ଏଜେ, ସବୁ ଡକୁମେଣ୍ଟ ରେଡ଼ି ହେଇଯାଇଛି। ଆପଣ କହିଲେ ମୁଁ ଆଡ଼ଭୋକେଟକୁ କଲ୍ କରିବି।
ୱାଓ, ଏତେ ସାରା ଖାଇବା ତିଆରି ହେଇଛି।
ଶାଶୁମା, କାଲି ରାତିରେ ଆପଣ ଏତେ ଖାଇଲେ, ପୁଣି ସକାଳୁ ସକାଳୁ ଆପଣଙ୍କୁ ଭୋକ ଲାଗିଲାଣି।
ଓ ହ୍ୟାଲୋ ବୋହୂ ନମ୍ବର 2, ତମେ ନା ମୋ ଖାଇବା ଉପରେ କେବେ ବି ନଜର ଲଗେଇବନି, ନହେଲେ ମୋ ପେଟ କାଟିବ।
ହଉ ମା, ଏଠିକି ଆସ, ବସ।
ବୋହୂରାଣୀ, ଏମିତି ବଡ଼ ବଡ଼ ଆଖି କରି କ'ଣ ଦେଖୁଛ? ସର୍ଭ କର।
ଆସୁ, ଯେପର୍ଯ୍ୟନ୍ତ ସାଇନ୍ ପ୍ରୋସେସ୍ କମ୍ପ୍ଲିଟ୍ ନ ହେଇଛି ଆଉ କିଛି ବି ଆପଏଣ୍ଟମେଣ୍ଟ ରଖିବୁନି।
ଓକେ ଏଜେ।
ଶୁଣ, ଠିକ୍ 11ଟାରେ ଆଡ଼ଭୋକେଟକୁ ଡାକିଦେବ।
ଓକେ ଏଜେ।
ମାନିନୀ, ଠିକ୍ 11ଟାରେ ରେଡ଼ି ହେଇକି ଥିବ। ହେଲେ ବିଶ୍ୱନାଥ ବାବୁଙ୍କ ଝିଅ ମାନିନୀ ହିସାବରେ ନୁହଁ, ଏଜେର ୱାଇଫ୍ ମାନିନୀ ହିସାବରେ।
କ'ଣ ପାଇଁ?
ଏଜେର ୱାଇଫ୍ ହିସାବରେ ଗୋଟେ ସାଇନ୍ କରିବା ପାଇଁ।
ମୁଁ କ'ଣ ପାଇଁ ସାଇନ୍ କରିବି?
କାରଣ ତମେ ମୋ ସ୍ତ୍ରୀ।
ଓ ସତରେ? ଏକଥା ତ ମୁଁ ଜାଣିନଥିଲି। କାଇଁ, ଆପଣ ତ ଏକଥା ମୋତେ ଆଗରୁ କହିନଥିଲେ ଏଜେ ସାର୍।
ସବୁ କଥାରେ ପିଲାଳିଆମି କରିବା କିଛି ଆବଶ୍ୟକତା ନାହିଁ। ବି ସିରିୟସ୍।
ମୁଁ ବି ସିରିୟସଲି କହୁଛି। ଆପଣ ତ ମୋତେ ସେଦିନ କହିଥିଲେ ନା, ଏ ଘରେ ଗୋଟେ କୋଣରେ ପଡ଼ି ରହିବା ଛଡ଼ା ମୋର ଆଉ କିଛି ସ୍ଥାନ ନାହିଁ। ଯେତେବେଳେ ମୁଁ ଆପଣଙ୍କର ସ୍ତ୍ରୀ ନୁହଁ, ତାହେଲେ ମୁଁ ସ୍ତ୍ରୀ ହିସାବରେ ସାଇନ୍ କ'ଣ ପାଇଁ କରିବି?
ମୁଁ ଚାହେଁ କି ନ ଚାହେଁ, ଦୁନିଆ ଆଗରେ ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ଶୁଣ, ମୁଁ ଯାହା କହୁଛି ଚୁପଚାପ ମୋ କଥା ମାନ।
ମୁଁ କ'ଣ ପାଇଁ ମାନିବି? ଆପଣ ଯାହା କହିବେ, ଆପଣଙ୍କର ସେ ତିନି ବୋହୂଙ୍କ ପରି ମିଛରେ ଆପଣଙ୍କୁ ଖୁସି କରିବା ପାଇଁ ଆପଣଙ୍କ ହଁରେ ହଁ ମାରି ମୁଁ ମୁଣ୍ଡ ହଲେଇ ପାରିବିନି। ଶୁଣନ୍ତୁ, ମୁଁ ବିଶ୍ୱନାଥ ବାବୁଙ୍କ ଝିଅ ଆଉ ଫ୍ୟୁଚର ଷ୍ଟାର ମାନିନୀ। ମୁଁ କାହା କଥା ଶୁଣିପାରିବିନି। ଆଉ ହଁ, ମୁଁ ତ ଆପଣଙ୍କ ଘରେ ସବୁବେଳେ ଆପଣଙ୍କ ସ୍ତ୍ରୀ ହେଇ ରହିବିନି ନା। ଆପଣ ଯେତେବେଳେ ମୋ କ୍ଷତିପୂରଣ ଦେଇଦେବେ, ସେତେବେଳେ ତ ମୁଁ ଏ ଘରୁ ଚାଲିଯିବି। ତାହେଲେ ମୁଁ କ'ଣ ପାଇଁ ସାଇନ୍ କରିବି? ମୁଁ ସାଇନ୍ କରିବିନି।
ମାନିନୀ!
ଯାହା ହଉ, ଭଲ ହେଲା ଆପଣ ଡାକିଦେଲେ, ନହେଲେ ତ ମୁଁ ମୋ ବ୍ରେକଫାଷ୍ଟ କଥା ଭୁଲି ଯାଇଥିଲି। ମା, ଆପଣ ଜାଣିଛନ୍ତି, ଯେତେବେଳେ ମୋ ମୁଣ୍ଡ ଖରାପ ହେଇଯାଏ ନା, ମୋତେ ବହୁତ ଜୋରେ ଭୋକ ଲାଗେ। ମା, ଯଦି ଆପଣ କହିବେ ତାହେଲେ ମୁଁ ଖାଇବି।
ହଁ, ଖା।
ଅମ୍ବିକା, ମୋତେ ପୁରୀ ଦିଅ।
ସମସ୍ତଙ୍କ ଆଗରେ ଖାଇଲେ ମୋ ଖାଇବା ଉପରେ ନଜର ଲାଗିଯିବ।
ଠିକ୍ ପଏଣ୍ଟ ଧରିଛୁ ତୁ। ଯାହା ବି ହେଇଯାଉ ପଛେ, ତୁ କିନ୍ତୁ ମୋଟେ ବି ସାଇନ୍ କରିବୁନି।
କ'ଣ ପାଇଁ?
ଯଦି ମୋ ପୁଅ ତତେ ସ୍ତ୍ରୀର ଜାଗା ଦେଇନି, ତାହେଲେ ତା ସ୍ତ୍ରୀ ହେଇ ତୁ କ'ଣ ପାଇଁ ସାଇନ୍ କରିବୁ?
ହଁ, ସେଇ କଥା ତ।
ସିଏ ତତେ ତା ସ୍ତ୍ରୀର ଜାଗା ଦେଇନି, ସେଇଥିପାଇଁ ତୋର ଛୋଟ ଛୋଟ ଭୁଲ ପାଇଁ ତତେ ଏତେ ବଡ଼ ବଡ଼ ପନିଶମେଣ୍ଟ ଦେଉଛି। ଯଦି ମୟୂରୀ ବୋହୂ ଏମିତି କରିଥାନ୍ତା, ତାହେଲେ ସିଏ କ'ଣ ତାକୁ ଏମିତି ଗୋଟେ ପରେ ଗୋଟେ ଏତେ ବଡ଼ ବଡ଼ ପନିଶମେଣ୍ଟ ଦେଇଥାନ୍ତା?
ମା, ମୟୂରୀଙ୍କୁ ତ ସିଏ ୟାଠୁ ବି ବଡ଼ ପନିଶମେଣ୍ଟ ଦେଇଛନ୍ତି।
ଶୁଣ ମାନିନୀ, ଏବେ ସବୁ ତୋ ହାତରେ। ତୁ ଜମା ବି ହାର ମାନିବୁନି।
ନା ମା, ମୁଁ ମୋଟେ ହାର ମାନିବିନି।
ହୁଁ, ଭେରି ଗୁଡ୍। ତୁ ଏମିତି ଜିଦ୍ ଧରିବୁ ଯେମିତି ସେ ତୋ ସର୍ତ୍ତରେ ରାଜି ହେଇଯିବ।
ଜିଦ୍ ଧରିବି? ହେଲେ ମା, ମୁଁ କ'ଣ କହି ଜିଦ୍ ଧରିବି?
ତୁ କହିବୁ ଯେପର୍ଯ୍ୟନ୍ତ ସିଏ ତତେ ତା ସ୍ତ୍ରୀର ସ୍ଥାନ ନ ଦେଇଛି, ସେ ପର୍ଯ୍ୟନ୍ତ ତୁ ସାଇନ୍ କରିବୁନି।
ସ୍ତ୍ରୀର ସ୍ଥାନ?
ହଁ, କାଇଁ, ତୋର କ'ଣ ଦରକାର ନାହିଁ? ତୁ କ'ଣ ଚାହୁଁନୁ ତୁ ତୋ ସ୍ୱାମୀକୁ କଣ୍ଟ୍ରୋଲରେ ରଖିବାକୁ?
ହେ ଭଗବାନ, ସେ ଲୋକ ମୋ କଣ୍ଟ୍ରୋଲରେ କେବେ ବି ରହିବେନି। ମତେ ତ ତାଙ୍କୁ ଦେଖିଲେ ଡର ଲାଗେ, ମୁଁ କ'ଣ ତାଙ୍କୁ କଣ୍ଟ୍ରୋଲରେ ରଖିବି? ତାଙ୍କ ସାଙ୍ଗରେ ରହିଲେ ନା ମତେ ଜେଲରେ ରହିଲା ଭଳିଆ ଲାଗେ।
ମୁଁ ଜାଣିଛି ମୋ ପୁଅ ଏତେ ଶୀଘ୍ର ନଇବନି, କିନ୍ତୁ ସୁଯୋଗ ମିଳିଲା ମାତ୍ରେ ତାକୁ ନୁଆଇବା ଦରକାର। ଯଦି ତୁ ଏ ସୁଯୋଗ ଛାଡ଼ିଦେବୁ, ତାହେଲେ ତୁ ଆଉ କିଛି ବି କରିପାରିବୁନି।
ହଁ, ଠିକ୍ କହିଛନ୍ତି ଆପଣ।
ଗୋଟେ ସ୍ୱାମୀ ତା ସ୍ତ୍ରୀ ସହିତ ଯେମିତି ବ୍ୟବହାର କରିବା ଉଚିତ, ଯଦି ସେମିତି ବ୍ୟବହାର ସେ ତୋ ସହିତ କରୁନି କି ତୋ ଆଶା ଆକାଂକ୍ଷାକୁ ଗୁରୁତ୍ୱ ଦେଉନି, ତାହେଲେ ଏଇଟା ହିଁ ହେଉଛି ଠିକ୍ ସମୟ। ମୋ କଥା ଟିକେ ଭଲ ଭାବରେ ଭାବିକି ଦେଖ ମାନିନୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।